ପୁଣି 2 ଦିନିଆ ରିମାଣ୍ଡରେ ରାଜୁ ମଣ୍ଡଳ। ରାଜୁକୁ 2 ଦିନ ପାଇଁ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ରାଜୁକୁ ରିମାଣ୍ଡରେ ଆଣିବା ପରେ ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ ବାବଦରେ ଅଧିକ ପଚରାଉଚରା କରିବ ପୋଲିସ ଆଉ ଏନ୍ଆଇଏ ଟିମ୍। ସେପଟେ ଅସାଦୁରକୁ ଧରିବା ପାଇଁ 2ଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।
ପ୍ରଥମେ 5 ଦିନ ଆଉ ଏବେ 2 ଦିନିଆ ରିମାଣ୍ଡରେ ରାଜୁ ମଣ୍ଡଳ। ସିମ ବକ୍ସ ମାମଲାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୁଣି ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 7 ଦିନ ରିମାଣ୍ଡରେ ନେବାକୁ ଲକ୍ଷ୍ମୀସାଗର ଥାନା ପୋଲିସ ଆବେଦନ କରିଥିବା ବେଳେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। କୋର୍ଟଙ୍କ ଅନୁମତି ମିଳିବା ପରେ ଜେଲରୁ ରାଜୁ ମଣ୍ଡଳକୁ ନିଜ ହେଫାଜତକୁ ନେଇଛି ପୋଲିସ। ଜେଲରୁ ଆଣିବା ପରେ ରାଜୁକୁ ଲକ୍ଷ୍ମୀସାଗର ଥାନାକୁ ଆଣି ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏନ୍ଆଇଏ ଅଧିକାରୀ ରାଜୁକୁ ପଚରାଉଚରା କରିଥିଲେ। ଏବେ ପୁଣି ଜେରା କରିବାକୁ ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ରିମାଣ୍ଡ ଅବଧି ବେଳେ ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ ବାବଦରେ ଅଧିକ ପଚରାଉଚରା ହେବ। ଏହି 2 ଦିନ ମଧ୍ୟରେ ରାଜୁ ମଣ୍ଡଳ ନିକଟରୁ ଅନେକ ତଥ୍ୟ ପାଇବାର ଆଶା ରଖିଛି ପୋଲିସ।
ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମବକ୍ସର 3ଟି ମଡ୍ୟୁଲ୍, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି, ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ।
ସେପଟେ ଅସାଦୁର ଜମାନକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ 2ଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ସିବିଆଇ ଜରିଆରେ ଇଣ୍ଟରପୋଲ ସହିତ ଯୋଗାଯୋଗ କରିବ। ଅନ୍ୟ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ତାର ଗତିବିଧିର ସମ୍ପୂର୍ଣ୍ଣ ବିବରଣୀ ବାହାର କରିବ।
ଏନ୍ଆଇଏ ଟିମ୍ ତାକୁ ପଚରାଉଚରା କରିଛନ୍ତି ଆଉ ଯେଉଁ ରେଲିଭେଣ୍ଟ ଇନଫର୍ମେସନ୍ ତାଙ୍କୁ ମାଗିବା କଥା, ସେମାନେ ମାଗିକି ନେଇକି ଯାଇଛନ୍ତି। ଫର୍ଦର ଏମାନେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ ଆଉ ଯେତେବେଳେ ସେମାନଙ୍କୁ ଯାହା ବି କୋଅପରେସନ୍ ଦରକାର ପଡ଼ୁଛି, ସେ ସମସ୍ତଙ୍କୁ ଦିଆଯାଉଛି।
ଗୁରୁବାର ଅସାଦୁରର ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଢାକାରେ ଏକ ସଫ୍ଟୱେରର କମ୍ପାନୀ ଚଳାଉଥିଲା ଅସାଦୁର। ଢାକାରେ ରହି ଅସାଦୁର କିଭଳି ଭୁବନେଶ୍ୱର, କଟକ ଓ ରାଞ୍ଚିରେ ନିଜର ସିଣ୍ଡିକେଟ୍ ଚଳାଇଥିଲା, କିଏ ତା ପାଇଁ ପଇସା ଖର୍ଚ୍ଚ କରୁଥିଲା, ଆର୍ଥିକ କାରବାର ପଛରେ ଆଉ କାହାର ହାତ ରହିଛି, ସିମବକ୍ସ ଜରିଆରେ ପାକିସ୍ତାନ ଓ ଚୀନର କାହା ପାଖକୁ ଯାଉଥିଲା କଲ୍, ଯାହାର ଛାନଭିନ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।